ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ପବ୍ଲିକ୍ ସର୍ଭିସ୍ କମିଶନ କଟକ ତରଫରୁ ବହୁତ ସାରା ପୋଷ୍ଟ ପଡ଼ୁଛି। So let's begin. Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି OPSC, Odisha Public Service Commission ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି। ପାଖାପାଖି 150ଟା ପୋଷ୍ଟ ବାହାରିଛି। ଦେଖନ୍ତୁ, ରହିଛି ଯାହାକି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ। ଏଇଟା ଆପଣଙ୍କ ୱେବସାଇଟ୍ ରହୁଛି opsconline.gov.in। ଦେଖନ୍ତୁ, ଆପଣଙ୍କର ଏଥିରେ ଜେନେରାଲ ପାଇଁ ରହିଛି 10ଟା ପୋଷ୍ଟ, ତିନିଟା ଓମେନ୍ଙ୍କ ପାଇଁ ରିଜର୍ଭ ରଖାଯାଇଛି। ଦେନ୍ SCBCରେ ଆପଣଙ୍କର ରହିଛି 39ଟା, ଓମେନ୍ 13ଟା। ଏସ୍ଟିରେ 101ଟା ପୋଷ୍ଟ ରହିଛି, 33 ରହିଛି ପୋଷ୍ଟ ଓମେନ୍ଙ୍କ ପାଇଁ ରିଜର୍ଭ ରଖାଯାଇଛି। ଟୋଟାଲ୍ 150ଟା ପୋଷ୍ଟ ରହିଛି ଏବଂ ଏଥିରେ ବହୁତ ସାରା ପୋଷ୍ଟ ରହିଛି, ଯାହାକି sports person, ex serviceman, person with disability, hard low vision, hard of hearing, ଏଥିରେ କିଛି କିଛି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି bachelor degree in homeopathic medicine and surgery or equivalent degree from a recognized university or institution recognized by Central Council of Homeopathy. ଆପଣଙ୍କର କଲେଜ ଯଦି ସେଣ୍ଟ୍ରାଲ କାଉନସିଲ୍ ଅଫ୍ ହୋମିଓପାଥିରୁ କିଛି ରେକଗ୍ନାଇଜ୍ଡ ହେଇଛି, ତାହେଲେ ଆପଣ ଏଥିରେ ପକାଇ ପାରିବେ। ଏବଂ ଦେଖନ୍ତୁ, ଆପଣ ରେଜିଷ୍ଟର କରିଥିବେ Odisha State Board of Homeopathy ମେଡ଼ିସିନରେ ଆପଣ ରେଜିଷ୍ଟର ହେଇଥିବା ଦରକାର, ଆପଣଙ୍କର ରେଜିଷ୍ଟର ନମ୍ବର ମିଳିଥିବା ଦରକାର। ଆପଣଙ୍କର ଏଜ୍ ଏଥିରେ ରହିଛି 21ରୁ 32 ବର୍ଷ, ଠିକ୍ ଅଛି। ଆଉ ଆପଣ 1981ରୁ 1997 ଭିତରେ ଜନ୍ମ ହେଇଥିଲେ, ତାହେଲେ ଆପଣ ପକାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଏଥିରେ ରହିଛି SC, ST, OBC, SCBCଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଛି ଏବଂ ମାନେ ସେମାନଙ୍କ ପାଇଁ କିଛି ରିଜର୍ଭେସନ୍ ବି ରହିଛି। ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ 500 ଟଙ୍କା, ଯାହାକି ନନ୍ ରିଫଣ୍ଡେବୁଲ୍ ଆମେ ନନ୍ ଆଡ଼ଜଷ୍ଟେବୁଲ୍, ଠିକ୍ ଅଛି। ଆପଣଙ୍କୁ ଏକଦମ 500 ଟଙ୍କା ହିଁ ଦେବାକୁ ପଡ଼ିବ, ଯାହାକି ଅନଲାଇନ୍ କିମ୍ବା ଅନଲାଇନ୍ ପେମେଣ୍ଟ ମେଥଡ଼ରେ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, how to apply, ଆପଣ କେମିତି ଆପ୍ଲାଏ କରିବେ। ଆପଣଙ୍କୁ advertisement, long advertisement available in the website OPSC before filling of the online application. ଆପଣଙ୍କୁ ଏ ଯେଉଁ ମିଳିବ opsconline.gov.in ୱେବସାଇଟ୍ରେ, ଆପଣ ଏଇଟାକୁ ଯାଇ ଦେଖିପାରିବେ ଏବଂ ସେଠି ଆପ୍ଲାଏ ଅପସନ୍ ଅଛି, ଆପ୍ଲାଏ କରିକି ଆପଣ ଆପ୍ଲାଏ କରିପାରିବେ। ଯାହାକି କଟକରେ ବାହାରିଛି, Secretary, Odisha Public Service Commission କଟକରେ। ଷ୍ଟାର୍ଟ ହେଉଛି, ଏ ଯେଉଁ ଷ୍ଟାର୍ଟ ହେଉଛି ଫର୍ମ ଫିଲ୍ଅପ୍ର 14 ଡିସେମ୍ବରରୁ 14 ଜାନୁଆରୀ ଯାକେ ଫର୍ମ ରହିବ, ଠିକ୍ ଅଛି। ଭ୍ୟାକେନ୍ସି 150ଟା ରହିଛି, ବହୁତ ଭଲ ରହିଛି। ଏଜ୍ରେ କିଛି କିଛି ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ଇଏ ଥିଲା ଆଜିର job update in OPSC, Odisha Public Service Commission, ଯାହାକି recruitment to the post homeopathic medical officer. So thank you. Friend, like this video, share this video and subscribe our channel for more updates and press the bell icon.